ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତକୁ ଶକ୍ତ ଝଟକା। ଭାରତର ଷ୍ଟାର ଓପନର ଶୁଭମନ ଗିଲ୍ଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାକୁ ଲାଗିଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବରୁ ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଶୁଭମନ ଖେଳିବେ ନାହିଁ। ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି ହେବା ପରେ 14 ଅକ୍ଟୋବରରେ ଅହମ୍ମଦାବାଦରେ ପାକିସ୍ତାନ ବିପକ୍ଷରେ ତାଙ୍କର ଖେଳିବାର ସମ୍ଭାବନା କମ୍ ରହିଛି। ଏହା ପୂର୍ବରୁ ଖବର ଆସିଥିଲା ଯେ ଶୁଭମନ ଗିଲ୍ ଦଳ ସହ ଚେନ୍ନାଇରୁ ଦିଲ୍ଲୀ ଯାତ୍ରା କରିବେ। ହେଲେ ବିସିସିଆଇର ମେଡିକାଲ ରିପୋର୍ଟ ଅନୁସାରେ ଶୁଭମନ ଗିଲ୍ ଦଳ ସହ ଦିଲ୍ଲୀ ଯାତ୍ରା କରିବେ ନାହିଁ। ସେ ଚେନ୍ନାଇରେ ରହି ତାଙ୍କର ଚିକିତ୍ସା ପାଇବେ। ସୂଚନା ଅନୁଯାୟୀ, ସୋମବାର ସନ୍ଧ୍ୟାରେ ଗିଲ୍ଙ୍କ ପ୍ଲେଟଲେଟ୍ କମିଯିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ରବିବାର ଦିନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରୁ ଗିଲ୍ ବାଦ୍ ପଡ଼ିଥିଲେ। ପାକିସ୍ତାନ ବିପକ୍ଷରେ ଖେଳାଯିବାକୁ ଥିବା ମ୍ୟାଚ୍ ପାଇଁ ଗିଲ୍ ଫିଟ୍ ହେବେ ବୋଲି ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏଥିପାଇଁ କୌଣସି ସମ୍ଭାବନା ଥିବା ପରି ମନେ ହେଉନାହିଁ। ଡେଙ୍ଗୁ ଭଳି ରୋଗରୁ ମୁକ୍ତି ପାଇବା ପାଇଁ ଅତି କମରେ 2 ସପ୍ତାହ ସମୟ ଲାଗିଥାଏ। ଏଭଳି ପରିସ୍ଥିତିରେ ଗିଲ୍ କେବଳ ଆସନ୍ତା ସପ୍ତାହ ଆରମ୍ଭରେ ଅଭ୍ୟାସକୁ ଫେରିପାରିବେ।